ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ କିନ୍ତୁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ସକାଳ 9ଟା ହେଲାଣି। ମୋ ପୁଅ ଗାଧୋଇ ପାଧୋଇ ସାରିଲାଣି। ଦେଖନ୍ତୁ, ମୁଁ ବି ଗାଧୋଇ ସାରିଲିଣି। ଆଜି ତା ମୁଣ୍ଡ ସଫା କରିଦେଲି। କି କାନ୍ଦ ଯେ ଆଉ ପୁରା ଆପାର୍ଟମେଣ୍ଟ ଫାଟୁଛି ତା କାନ୍ଦରେ। ବହୁତ କାନ୍ଦିଲା, ତା ମୁଣ୍ଡ ସଫା କରିଦେଲି। ତ ସଣ୍ଡେରେ ମୁଁ ଟିକେ ତା ମୁଣ୍ଡ ସଫା କରିଦିଏ। ଗୋଟୁନ, କ'ଣ ହେଲା ଆଜି? ସଣ୍ଡେରେ ମୁଣ୍ଡ ଟିକେ ଭଲସେ ସଫା କରି ଗାଧେଇ ଦିଏ। ତ ସାବୁନ ଫେଣ ତ ଆଖିରେ ପଶିଗଲା, କି କାନ୍ଦ ତାରେ। ଆଉ ଯାଉଛି ପୁଅକୁ ଟିକେ ଖୁଆଇଦେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗୋଟୁନ, ତୁ ଟିକେ ହାତରେ ଖାଇଦେଉନୁ। ହାତରେ ଖାଇବୁନୁ? ଜମା ବି ହାତରେ ଖାଇବୁନୁ? ସବୁଦିନ ମାମା ଖୁଆଇଦେବ। ଓହୋ, ହଉ, ମାମା ଖୁଆଇଦେବ। ତୁ ଛତୁଆ ପିଉଥିବୁ ସବୁଦିନ? ସବୁଦିନ ସେ ଛତୁଆ ପିଉଥିବ। ଏଥର ସକାଳୁ ରୁଟି ଭଜା ଖାଇବୁ, ହେଲା? ହେଲେ ରୁଟି କ୍ଷୀର ଖାଇଦେବୁ। ତୁ ବଡ଼ ପିଲା ହେଲୁଣି ବା, ଛତୁଆ କଣ ସବୁଦିନ ଖାଆନ୍ତି? ଆଜି ପିୟୁଷ ମାମ ପାଖକୁ ଯିବା। ପିୟୁଷ ମାମ ହଷ୍ଟେଲକୁ ଯିବା ଆଜି? ଯିବୁନି ହଷ୍ଟେଲ? ମୋ ପୁଅ ଆଜି ରାଗିଛି ଲୋ। ତା ମୁଣ୍ଡ ଧୋଇ ଦେଇଛି, ସେଇଥିପାଇଁ ସେ ରାଗିଛି। ଖୁଆଇ ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁଅକୁ ଏବେ ଖୁଆଇ ସାରିଛି, ତ ମୁଁ ଯାଉଛି ଏବେ ଟିକେ ଖାଇଦିଏ, ତାପରେ ରୋଷେଇ ହେବ। ହଜବେଣ୍ଡ ଆଜି ଚିକେନ୍ ଆଣିଛନ୍ତି। ସଣ୍ଡେରେ କହିଲେ ମୁଁ ମୋ ଅନୁସାରେ ମୁଁ ରାନ୍ଧିବି। ମୁଁ କହିଲି ଠିକ୍ ଅଛି, ତୁମେ ରାନ୍ଧିବ। ଦେଖିବା କ'ଣ କ'ଣ ସବୁ ବନେଇଛନ୍ତି ଏଠି। କ'ଣ ଏଠି ଅଦା ରସୁଣ ବାଟିକି ଥୋଇଛନ୍ତି ବୋଧେ। ପିଆଜ କ'ଣ ମେଞ୍ଚେ କାଟିଛନ୍ତି, ଆଳୁ କାଟିକି ରଖିଛନ୍ତି, ଟମାଟୋ କାଟିକି ରଖିଛନ୍ତି। ଏଟା ଚିକେନ୍ ଦେହରେ କ'ଣ ଦହି ଆଉ ହଳଦୀ, ବିରିୟାନୀ ମସଲା ପକେଇକି ମ୍ୟାରିନେଟ୍ କରି ରଖିଛନ୍ତି ବୋଧେ। କ'ଣ କ'ଣ କରିବେ ତାଙ୍କ ଅନୁଯାୟୀ ସେ କରିବେ। ହଜବେଣ୍ଡ ତାଙ୍କର ବନେଇବେ ଚିକେନ୍। ମୁଁ ଯାଉଛି ଏବେ ଟିକେ ଖାଇଦିଏ। ଆଜି ଭାବୁଛି କର୍ଣ୍ଣଫ୍ଲେକ୍ସ କ୍ଷୀର ଟିକେ ଖାଇଦେବି, କାରଣ ଆଉ ଟାଇମ୍ ନାହିଁ, ଭୋକ ବି ବହୁତ ହେଲାଣି। ଭୋକ ବହୁତ ହେଲାଣି, କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇଦେବି, ଆଉ ଟାଇମ୍ ନାହିଁ। କର୍ଣ୍ଣଫ୍ଲେକ୍ସ ପୁଅ ପାଇଁ ଆସେ ତ ମୁଁ ସେଇଥିରୁ ଟିକେ ରଖିଦିଏ ଖାଇବା ପାଇଁ। କର୍ଣ୍ଣଫ୍ଲେକ୍ସ ତା ଦେହରେ ଯେଉଁ ମୁସୁଲି ଗୋଟେ ମିଳୁଛି, ଏଇ ବିଗ୍ ବଜାରରୁ ଆଣନ୍ତି ମିଳୁଛି, ତା ଦେହରେ ଏଇ ପଡ଼ିଥାଏ ସବୁ। ଏଇ ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ, ଓଟ୍ସ, ଡ୍ରାଏ ଫ୍ରୁଟ୍ସ ସବୁ ପଡ଼ିଥାଏ। ତ ସେଇଟା ମୁଁ ଟିକେ ରଖିଦିଏ, କେତେବେଳେ କେତେବେଳେ ଟାଇମ୍ ନହେଲେ ଖାଇଦିଏ। ପୁଅ ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଏ, ସିଏ ଏମିତି ଖାଇପାରେନି, ତା ପାଇଁ ଗ୍ରାଇଣ୍ଡିଙ୍ଗ କରେ। ତ କେତେବେଳେ ଟାଇମ୍ ନଥିଲେ ମୁଁ ଏମିତି ଟିକେ ଖାଇଦିଏ। ଆପଣମାନେ ସବୁ ସକାଳୁ ଖାଇସାରିଲେଣି ନା? ମୋ ପୁଅ ଟିକେ ଗାଧୋଇ ପାଧୋଇ ଖାଇସାରିଲେ ମୋର ଟିକେ ଶାନ୍ତି, ତାପରେ ମୁଁ ବସି ଶାନ୍ତିରେ ଖାଏ। ପୁଅ ନ ଖାଇସାରିଲା ତ ମୁଁ ଜମା ଖାଇପାରିବିନି। ଆପଣମାନେ ସକାଳୁ ସବୁ କ'ଣ କ'ଣ ଟିଫିନ୍ କରନ୍ତି, କମେଣ୍ଟରେ ଜଣାଇବେ। ମୋର ଯେଉଁଦିନ ଯାହା ମିଳିଲା, ବାସି ରୁଟି ଖାଏ, କେବେ କେବେ ବାସି ରୁଟି ଖାଇଦିଏ, ନହେଲେ କେବେ କେବେ ଚକୁଳି ପିଠା, ନହେଲେ ସୁଜିରେ ଚକୁଳି କରିଦେବି, ଚୁଡ଼ା କଦଳୀ, ନହେଲେ ଓଟ୍ସ, ଯାହା ମିଳିଲା। ଆଚ୍ଛା, ମିଠା ଜିନିଷ ଟିକେ ମୋତେ ଏତେ ଭଲ ଲାଗେନି। ସକାଳୁ ପଖାଳ ଖାଇବି ଶାନ୍ତି, କିନ୍ତୁ ମିଠା ଜିନିଷ ମୋତେ ଏତେ ଭଲ ଲାଗେନି। ଆଉ ଓଟ୍ସ କର୍ଣ୍ଣଫ୍ଲେକ୍ସ ଖାଉଛି, ତା ଦେହରେ ଗୁଡ଼ ପକେଇଛି।
ଚିନି ମୋତେ ଏତେ ଭଲ ଲାଗେନି। ଭାତ ହେଇନି, ଭାତ ଆଉ ଟିକେ ହବ। ଟିକେ କମେଇ ଦିଅ ଗ୍ୟାସ୍।
ଆଜି କଣ କି ମୁଁ ଚା ଟା ପିଇ ଦେଇଥିଲି, ମୁଁ ଜାଣିନି ଏଠି ଆଜି ଟେଷ୍ଟ ଫେଷ୍ଟ ଥିଲା। ମୁଁ ଏବେ କରିବି ନା, ମୁଁ ଡାକ୍ତର ପାଖକୁ ଥିଲି, ମତେ କହିଥିଲା ମାସେ ପରେ ଆସିବ।
ଡିଶଟା ଖେଳେଇ ହେଇକି ରହିଛନ୍ତି, ତେଲ ଅଧିକା ଦେଖାଯାଉଛି।
ହଉ ମାଉସୀ, ମୁଁ ଯାଏ, ଝାଡ଼ା ଫାଡ଼ା ଯାଇ ଆସେ। ଝାଡ଼ା
ଆରଥର କରିଥିଲା ଚିକେନ, ବଢ଼ିଆ ହେଇଥିଲା। ଲୁଣ କ'ଣ ତେଲ ଦେହରେ ପଡ଼ିବ? ବ୍ରାଉନ୍ ହେଇ ଆସିଲାଣି ନା? ବ୍ରାଉନ୍ ହେଇଯାଉ, ତାପରେ ଅଦା ରସୁଣ ପେଷ୍ଟ ପକାହବ। କେତେ ଲଙ୍କା ଗୁଣ୍ଡ ପକେଇଲ? ସାଫ ହେଇଯିବ। ଏଇଟା ରୁଚିର ମିଟ୍ ମସଲା, ଏଇଟା ଧନିଆ ପାଉଡ଼ର।
ଜିରା ପାଉଡ଼ର, ଧନିଆ ପାଉଡ଼ର।
ଲିଭିଗଲା ଗ୍ୟାସ୍।
ମୁଁ କରୁଛି।
ତାକୁ ଛାଡ଼ିବନି ଜମା, ସେ ସୋଫାଟାକୁ ଜମା ଝାଡ଼ା ପରିସ୍ରାକୁ ଛାଡ଼ିବନି।
ଯା।
ନେଇଯା।
କଲର୍ କେମିତି ଆସିଛି? ଆରେ ବା, ବଢ଼ିଆ କଲର୍ ଆସିଛି। ଆଉ ଲେଗ୍ ପିସ୍ଟେ ଆସିଛି ମୋ ପାଇଁ। ଏଇଟା ବିରିୟାନୀରେ ପଡ଼ିଲା ବେଳେ ସିନା ଆନନ୍ଦ। ବଢ଼ିଆ କଲର୍ଟା ବଢ଼ିଆ ଆସିଛି। ଆଳୁ ପକେଇଦେବ।
ଦେଖେଇଦେବୁ, ତାପରେ ବନ୍ଦ କରିଦେବୁ। ହେଇଗଲା।
ବାବା।
କ'ଣ ହେଲା ବାବା, କାହିଁ ପାଟି କରୁଛନ୍ତି?
ବାବା, ଟିକେ ଆସ।
ମୋର ବଡ଼ ବଡ଼ ଚୁଟିଆ, ଅଳ୍ପ କାଟିବ। ସରିଲା?
ହଁ, ସରିଲା।
ସରିଗଲା?
ନା, ସରିନି।
ଜଲ୍ଦି ଜଲ୍ଦି କାଟ। ଓ, କାଟୁଛି ବାବା, ମୁଁ ଚୁଟି କାଟୁଛି।
ବାବୁ କୋଉଠୁ ଆମ ଘରକୁ ଟିକେ ଯାଉନା।
ଗୁଡୁନ, କ'ଣ କରୁଛୁ ବାବା? ଚୁଟି କାଟି ଦଉଛୁ? ସେଲୁନ୍ କରୁଛୁ? ଓହୋ। କାଟିଦିଅ, କାଟିଦିଅ, ଚୁଟି କାଟିଦିଅ। ମୋର ଟିକେ କାଟିଦବ। ଛି ଛି, ପାନିଆ ପାଟି, ଛି।
ଏବେ ଯାଅ।
ଏବେ ଯାଅ, ସରିଲା।
ତୁ ଏବେ ଆସେ।
ମୁଁ ଏବେ ବସିବି? ହଉ, ଠିକ୍ ଅଛି।
ହେଇଯାଇଛି।
ହଁ।
ତୁ ଏବେ ବସ।
ହଉ, ବସୁଛି ବସୁଛି।
ଦେଖିବୁ।
ଆଉ ଯାଉଛି ଯାଉଛି ଯାଉଛି। ଦେଖା ଟିକେ ଚିକେନ ତରକାରୀ କ'ଣ ହେଲା। ଆରେ, ତରକାରୀ ପୁରା ରେଡି, କଲର୍ ବି ବହୁତ ବଢ଼ିଆ ଆସିଛି। ଝୋଳ ଟିକେ ଅଛି ଅଧିକା, ଝୋଳଟା ଆଉ ଟିକେ ମରିଯାଉ, ମୁଁ ବନ୍ଦ କରିଦେବି। ସିଝି ବି ଗଲାଣି। 95% ସିଝିଗଲାଣି ତ, ଆଉ ଟିକେ ସିଝିଯାଉ, ମୁଁ ବନ୍ଦ କରିଦେବି।
ଦେଖେ।
କ'ଣ କରୁଛୁ ବାବା?
ମାରି ଦେଇଛି।
ବାବାକୁ ମାରି ଦେଇଛୁ? ଡାକିଲୁ ବାବାଙ୍କୁ। ସେମିତି କଣ ମାରନ୍ତି ବାବାଙ୍କୁ? ଡାକ ଡାକ। ବାବା ଏଇନା ଚିକେନ କରିଛନ୍ତି, କେମିତି ଆମେ ଖାଇବା? ଡାକିଲ ବାବାଙ୍କୁ, ଡାକ ଡାକେ। ସେଇଟା କ'ଣ ହାତରେ ଧରିଛ?
ଛୁରୀ।
ଛୁରୀଟା ସେଇଟା। ଡାକ ଡାକ, ବାବାଙ୍କୁ ଡାକ। ଉଠେଇଲୁ, ଦେଖିବା ବାବା ଉଠୁଛନ୍ତି କି ନାହିଁ। ଉଠେଇଲୁ, ଉଠା ଟିକେ, ଡାକ ବାବା। ବାବା ଏଇନା ମାର୍କେଟ ନେବେ, ଡାକ। ରିଷି।
ବାବା।
ଗେଲୁ କରିଦିଅ ବାବାଙ୍କୁ, ଗେଲୁ କର, ବାବା ଉଠିବେ। ଏ ହେ, ନାକରେ ରିଷି ସେମିତି ପାନିଆ ପୁରା। ରିଷି, ନ, ସେମିତି ନାହିଁ, ନାକରେ ପାନିଆ ଭର୍ତ୍ତି କରନ୍ତି।
ବାବା।
ରିଷି, ବାବା ନେବେନି, ମାର୍କେଟ ନେବେନି। ଏକ ଗୋଡ଼ ମାରନ୍ତି କି? ବିଷ୍ଣୁ, ବିଷ୍ଣୁ।
ତତେ ବି ମାରିଦେବି।
ବିଷ୍ଣୁ, ନହେଲେ ତୋତେ ମାର୍କେଟ ଫାର୍କେଟ କୁଆଡ଼େ ଆଉ ନେବୁନି।
ବାବା।
ନା, ବାବା ଆଉ ତ ନେବେନି, ବାବା ଆଉ ତ ସାଙ୍ଗ ହଉନାହାନ୍ତି। ବିଷ୍ଣୁ ହେଲ, thank you.
ପାଣି ଆଣିବି।
ହଁ।
ପାଣି।
ପାଣି ଆଣି କ'ଣ କରିବି?
ତୋର ଓଭର ଭିଡିଓ ଭିଡିଓ।
ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଆମର ଚିକେନ୍ ତରକାରୀ ରୋଷେଇ ସରିଯାଇଛି। ଏବେ ମୁଁ ଖାଉଛି। ଖାଇସାରିଲେ ଗୋଟେ ଜାଗାକୁ ଯିବି। ଦେଖନ୍ତୁ।
ସେ ପରା ଆମକୁ ମୁଣ୍ଡିଆ ମାରିଲା।
ଭାତ ପୁଅର ସିଝା କରିଥିଲି, ବଳିଥିଲା, ଡାଲମା, ଚିକେନ୍,
କଣ ଯେ ମୁଁ ତାକୁ କହିବି? ତମ ସବୁ ଭୁଲ ଭାଲ
ମାଛ।
ତୁ ଟିକେ ରହ।
ତୁ ଯାଉ, ମୁଁ ଆସୁଛି। ନାଇଁ, ମୁଁ ତାକୁ ଏ କଥା କହିପାରିବିନି। ତା ଆଖିରେ ମୁଁ ଜଣେ ଭଲ ସାଙ୍ଗ ବୋଉ। ଆଉ ସିଏ ଯଦି ଜାଣିବ ମୁଁ ତାକୁ ଅଲଗା ନଜର ଦେଖୁଛି ବୋଲି, ମୁଁ ତା ଆଖିରେ ବହୁତ ଛୋଟ ହେଇଯିବି ବୋଉ।
ଆରେ, କଣ ତୁ ଏମିତି କହୁଛୁ? ଆଜି ଯାଏ ମୋ ଆଗରେ କିଛି କହିଲୁନି ବୋଲି ତ ସେ କିଛି ଜାଣିପାରିଲାନି। ଯାହାର ସ୍ମୃତିକୁ ସାଇତି ରଖି ତୁ ଏମିତି ଜଳୁଛୁ, ତାକୁ ଏ ବିଦାୟ ବେଳାରେ ବି କିଛି କହିବୁନି?
ନାଇଁ ବୋଉ, ପ୍ରେମ ଯେମିତି ସ୍ୱର୍ଗୀୟ, ବନ୍ଧୁତା ବି ସେମିତି ସ୍ୱର୍ଗୀୟ। ମୋର କିଛି ଦୁଃଖ ନାହିଁ ବୋଉ। ବନ୍ଧୁତାର ପ୍ରେମ ଏତେ ବେଶୀ ଯେ ତା ସାଙ୍ଗରେ ଏକାଠି ରହିଲା ବେଳେ ମୁଁ ମୋ ପ୍ରେମକୁ ମାଟି ତଳେ କବର ଦେଇ ଦେଇଥିଲି ବୋଉ। ବନ୍ଧୁତାର ଭଲ ପାଇବା।
ଆଗରେ ଆଗରେ ବସିବୁ।
ଚାଲ ଯାଅ, ଆଗରେ ବସିବ।
ମାମା, ଏଇଟା ଦରକାର।
ଆମେ ଗୋଟେ ଜାଗାକୁ ଏବେ ବାହାରିଲୁ, ପହଞ୍ଚିକି ଆପଣମାନଙ୍କୁ ଜଣାଉଛି।
ପଛରେ ରଖିଦେ। ତୁ ଏଇଟା ପଛରେ ରଖ।
ପଛରେ ରଖିବା, ହଉ ଠିକ୍ ଅଛି। ତୁ ତୋ ମାଇଙ୍କ ପାଖରେ ବସ ଆଗରେ। ମାର ମୋର ଠାକୁଆଇର ମୋର ପଛରେ ବସୁଛୁ।
ନାଇଁ, ମୁଁ ଏକୁଟିଆ ବସୁଛି ଆଗରେ।
ନାଇଁ ନାଇଁ, ତମେ ବସ।
ନାଇଁ, ଏକୁଟିଆ ବସ।
दरवाजा बंद करेंगे।
ଦରୱାଜା ବନ୍ଦ କରେंगे। ହ୍ୟାଲୋ, ଇଏ ହେଉଛି ମୋ ଆଈ। ମୋ ଆଈ, ମୁଁ, ମୋ ମାମୁଁ, ମାଇଁ ଯାଉଛୁ। ମାମୁଁଙ୍କ ପୁଅ ଯିଏ ହଷ୍ଟେଲରେ ଅଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ। ମୋ ପୁଅକୁ ସେ ପିୟୁଷ, ମାମୁଁଙ୍କ ପୁଅ, ବହୁତ ଭଲ ପାଏ। ତ ସିଏ କହିଥିଲା ତ ପୁଅକୁ ନେଇକି ଆସିବୁ। ତ ଆଜି ସଣ୍ଡେ ଅଛି, ପୁଅର ବି ସ୍କୁଲ ଛୁଟି ଅଛି, ତାର ବି ଛୁଟି ଥିବ, ସେଥିପାଇଁ ସମସ୍ତେ ଯାଉଛୁ, ତାକୁ ଟିକେ ହଷ୍ଟେଲରେ ଦେଖା କରିକି ଆସିବୁ। ଆଇ, ତ ନାତି ପାଇଁ କ'ଣ ସବୁ ନେଇକି ଯାଉଛୁ କହିଲୁ? ଏ ବ୍ୟାଗରେ କ'ଣ ସବୁ?
ମୁଁ ଜାଣିନି କ'ଣ ନଉଛି।
କ'ଣ ଅଛି ତା ଭିତରେ ତୁ ଜାଣିନୁ?
ସେଉ।
ସେଉ ଅଛି, ସେଉ, ବିସ୍କୁଟ, ମିକ୍ସଚର ଏଇଥିବ ଆଉ।
କ'ଣ ମିଠା।
ମିଠା, ନାତି ପାଇଁ ମିଠା ନେଇକି ଯାଉଛୁ ହଷ୍ଟେଲ ଦେଖିବା ପାଇଁ? ହଁ।
ହୁଁ।
ଥାଉ, ଖୋଲିନା ଥାଉ। ମାମୁଁ ଯାଇଛନ୍ତି ବିସ୍କୁଟ ଆଣିବା ପାଇଁ, କହିଥିଲା ମୋ ଓରିଓ ବିସ୍କୁଟ ଦରକାର।
Goodbye, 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 goodbye.
ଦେଖୁଛ, ମାମୁଁ ହଷ୍ଟେଲ ଏଇଟା। ମାମୁଁ ହଷ୍ଟେଲ କାଇଁ?
ଏଇଟା।
ମାମୁଁ ଏବେ ଆସିବ।
ଏଇପଟେ ଆସିବ, ତାର ଏପଟେ ଇଏ ନେଇ ଆସିବ, ଏପଟେ ଯିବ ରୁମକୁ।
ପୁରା ଚୁପଚାପ, ଏତେ ପିଲା ଅଛନ୍ତି, କିଛି ପାଟିତୁଣ୍ଡ ନାହିଁ।
କିଛି ନାହିଁ, ପୁରା ସାଇଲେନ୍ସ। ଜାଣିପାରିବନି ଏତେ ପିଲା ଅଛନ୍ତି।
ଆଉ
ବଦମାସଟା ନା।
ରିଷି, ନା ନା ରିଷି।
ଏଇଟା ଆଖିରେ ପଶିଯିବ।
ଆଉ ହୁଁ, ନାତି ସେବା ହଉଛି।
ଫୋନ ଦେ, ତା ମାମା ଫୋନ କରିବ। ଖାଇଥିଲୁ କେତେବେଳେ?
ମୁଁ ବା ଦାନ୍ତ
କିଏ?
ଦାନ୍ତ ପାଣି ପଟା।
ମାମୁଁ, ତୁ ଏଠି କ୍ରିକେଟ ଖେଳୁଛୁ? ତୁ ମାମୁଁ ପାଖରେ ରହିବୁ ହଷ୍ଟେଲରେ? ହଁ, ରହିବୁ? ତୋ ସ୍କୁଲରେ ରହିବୁ? ତୋର କେଉଁ ସ୍କୁଲ କି? କ'ଣ କିଛି କହିବୁନି ଖାଲି?
ଭିଡ଼ିଓ କରୁଛନ୍ତି।
ଭିଡ଼ିଓ।
ସେ ମାସ୍କ ପିନ୍ଧିଲେ, ମାସ୍କ ପିନ୍ଧିଲୁ।
ସୁନ୍ଦର ଦେଖାଯାଉଛି ସମସ୍ତେ।
ପିଆନି, ବାଏ ବାଏ ବାଏ।
ତାହେଲେ ମାମୁଁ କୁଆ ଯିବ ବା ଯା।
ହଷ୍ଟେଲରୁ ଏବେ ପଳେଇ ଆସିଲୁ। ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। ଜୟ ଜଗନ୍ନାଥ।